ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ତେବେ ଆଜି ପ୍ରେସମିଟ୍ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି। କହିବାକୁ ଗଲେ ପଶ୍ଚିମ ଓଡ଼ିଶାକୁ ଏହା କେନ୍ଦ୍ର ସରକାରଙ୍କର ବଡ଼ ଗିଫ୍ଟ। ତେବେ ଯଦି ଦେଖିବା, ଆଜି ଓଡ଼ିଶା ପାଇଁ ଦୁଇଟି ନୂଆ ରେଳ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏହା ଆଜି ପ୍ରେସମିଟ୍ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଯଦି ଦେଖିବା ସବିଶେଷ ତଥ୍ୟ କ'ଣ ରହିଛି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ'ଣ ଘୋଷଣା କରିଛନ୍ତି ଯଦି ଆମେ ଦେଖିବା, ତେବେ ବରଗଡ଼ ରୋଡରୁ ନୂଆପଡ଼ା ରୋଡକୁ ନୂଆ ରେଳ ଲାଇନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବରଗଡ଼ ରୋଡ ଏବଂ ନୂଆପଡ଼ା ରୋଡକୁ ନୂଆ ରେଳ ଲାଇନ ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍। 138 କିଲୋମିଟର ନୂଆ ରେଳ ଲାଇନ ନିର୍ମାଣରେ ଖର୍ଚ୍ଚ ହେବ 2962 କୋଟି। ପରବର୍ତ୍ତୀ ଯଦି ଦେଖିବା, ସୁନ୍ଦରଗଡ଼ ସବଡେଗାରୁ ଛତିଶଗଡ଼ ଭାଲୁମୁଡ଼ା ଡବଲ ଲାଇନକୁ ବି ମଞ୍ଜୁରୀ ଦିଆଯାଇଛି। ମୋଟ ତିନୋଟି ରେଲୱେ ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। ଏହା କେନ୍ଦ୍ର କ୍ୟାବିନେଟଙ୍କ ଦ୍ୱାରା ମଞ୍ଜୁର କରାଯାଇଛି ତିନୋଟି ରେଲୱେ ପ୍ରୋଜେକ୍ଟକୁ। ଏହା ଏକ ବଡ଼ ଘୋଷଣା ଆମେ କହିପାରିବା। ଚାରୋଟି ରାଜ୍ୟର ସାତୋଟି ଜିଲ୍ଲାକୁ ପରିବ୍ୟାପ୍ତ ହେବ ଏହି ନୂଆ ରେଳ ଲାଇନ। ତେବେ ତା ପରବର୍ତ୍ତୀ ଯଦି ଆମେ ଦେଖିବା, 300 କିଲୋମିଟର ନୂଆ ରେଳ ଲାଇନ ନିର୍ମାଣରେ ଖର୍ଚ୍ଚ ହେବ 6456 କୋଟି ଟଙ୍କା। ତେବେ ଏହା ହେଉଛି ରେଳମନ୍ତ୍ରୀଙ୍କର ବଡ଼ ଘୋଷଣା, ଯାହା ଆମେ ଦେଖୁଥିଲେ ସବିଶେଷ ତଥ୍ୟ। ତ ପଶ୍ଚିମ ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଓଡ଼ିଶା ପାଇଁ ଏ ଦୁଇଟି ନୂଆ ରେଳ ଲାଇନ ପ୍ରକଳ୍ପ ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍ ଏବଂ ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
आज बहुत बड़े फैसले हुए हैं। 12 नए industrial areas, 12 new industrial areas on the industrial corridors। ये 12 नए इंडस्ट्रियल एरियाज कंबाइंड, इनमें इन्वेस्टमेंट सरकार की तरफ से आएगा 28,602 करोड़ का, 28,602 करोड़ का। और once these corridors and nodes are developed, उसमें इन्वेस्टमेंट पोटेंशियल है 1.5 लाख करोड़, 1,52,757 करोड़ और करीब करीब 10 लाख एम्प्लॉयमेंट का इसमें पोटेंशियल है।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।